ଖାଇକି ଆସିଛ ଆଜି?
ପଖାଳ ଭାତ ପୁରା,
ତମେ କଣ
ପଖାଳ ଭାତ ପୁରା, ପଖାଳ ଭାତ ପୁରା, ପଖାଳ ଭାତ ପୁରା। ନିଜର ଜି ଜାନ ଲଗେଇଦେବୁ ଆଉ ମ୍ୟାଚ୍ ଜିତିକି ରହିବୁ। ଟ୍ରଫି ଫାଇଟ୍ ମାନେ ଫାଇଟର୍ସ ମାନେ ଆମେ ଟ୍ରଫି ନେଇକି ହିଁ ଯିବୁ। ହୁଏ ଫାର୍ଷ୍ଟ ମ୍ୟାଚ୍।
ଆସିଥିଲେ, ଚିୟର ବି କରୁଥିଲେ, ମାନେ କଣ କହିବେ, କୋଉ ଗ୍ରାଉଣ୍ଡରେ ଆପଣ ପୁରା ଷ୍ଟ୍ରଙ୍ଗ ବ୍ୟାଟିଂ କରୁଛନ୍ତି ନା ବୋଲିଂ ନା କଣ ରହିଛି ଆପଣଙ୍କର?
ସବୁରେ ଆମେ ଭଲ କରିଛୁ। ଫାର୍ଷ୍ଟ ମ୍ୟାଚ୍ ତ ଆମର ଟିକେ ଖରାପ ଗଲା, କିନ୍ତୁ ଅଛି ନା, ଆହୁରି ଅଛି। ତ ଆମେ ପୁରା ନିଜର ଜି ଜାନ ଲଗେଇଦେବୁ ଆଉ ମ୍ୟାଚ୍ ଜିତିକି ରହିବୁ। ଟ୍ରଫି ଫାଇଟ୍ ମାନେ ଫାଇଟର୍ସ ମାନେ ଆମେ ଟ୍ରଫି ନେଇକି ହିଁ ଯିବୁ। ହୁଏ ଫାର୍ଷ୍ଟ ମ୍ୟାଚ୍ ନେଇ, ଆହୁରି ଅଛି ଡାଉନ୍।
ଆଚ୍ଛା, ମାନେ କଣ ଖାଇକି ଆସିଛ ଆଜି?
ପଖାଳ ଭାତ ପୁରା।
ତମେ କଣ ବ୍ୟାଟିଂ କରିବ ନା ବୋଲିଂ କରିବ?
ବ୍ୟାଟିଂ ଭଲ, ବ୍ୟାଟିଂ ହିଁ କରିବି, ପ୍ରିଫରେବଲ୍ କରିବି। ତାପରେ ଦେଖାଯାଉ ଆମ ପାଖକୁ ଆସୁଛି କି ନାହିଁ, କ'ଣ ପାଇଁ ଅଛନ୍ତି ବି ଭଲ, ଆସିଲେ ତ ଫାର୍ଷ୍ଟରେ ହିଁ ପଳେଇବି।
ଆଚ୍ଛା, କିଏ ଆପଣଙ୍କ ଫେଭରାଇଟ୍ ପ୍ଲେୟାର କିଏ ଟିମ୍ରେ? କହିଲ ଟିମ୍ରେ ଫାଷ୍ଟ ଟିମ୍ରେ କିଏ ଫେଭରାଇଟ୍ ପ୍ଲେୟାର ଆପଣଙ୍କର?
ସମସ୍ତେ ଭଲ ଅଛନ୍ତି, କିନ୍ତୁ ଯେମିତି ସୁଜିତ ଭାଇ ଅଛନ୍ତି, ସମସ୍ତେ ହିଁ। ଆଉ ଗୁଲୁଆ ଭାଇଙ୍କ ବିଷୟରେ କ'ଣ କହିବି, ସିଏ ଅଛନ୍ତି ବୋଲି ଆମେ ଆହୁରି ଟିକେ ଏନର୍ଜି ମିଳୁଛି ଆମକୁ।
ଆଚ୍ଛା, ଗୁଲୁଆ ଭାଇଙ୍କ ବିଷୟରେ କଣ କହିବେ? ଗୁଲୁଆ ଭାଇ।
ସିଏ ଅଛନ୍ତି ମାନେ ସବୁ ଅଛି। ଆମେ ଜିତିବୁ ମାନେ ଜିତିବୁ, ପୁରା ପକ୍କା ଫାଇନାଲ।
ମିହିର ଦାସ ଆଉ ପିଣ୍ଟୁ ନନ୍ଦଙ୍କ ସ୍ମୃତିରେ ଏଇ ଲିଗ୍ ଆୟୋଜନ କରାଯାଇଛି, ସେ ବିଷୟରେ?
ବହୁତ ଦୁଃଖ ବି, କ'ଣ କହିବି, ବହୁତ ଲିଜେଣ୍ଡ ଆକ୍ଟର ଯେଉଁମାନେ କି ଆମ ଗହଣରେ ନାହାନ୍ତି। ଆଉ ଯାହା ହଉ ଏଇ ଜିନିଷ କରିଛନ୍ତି ବୋଲି ବହୁତ ଜଣ କଳାକାର ଆମେ ଏଇଟା ଗୋଟେ ଆମକୁ ଟାଇମ୍ ମିଳିଛି ସମସ୍ତେ ଗେଟ୍ ମ୍ୟାଚ୍ ତ ବହୁତ ଅନ୍ୟ କଥା, ସେଇଟା ଗୋଟେ ଏନ୍ଜୟମେଣ୍ଟ। ଆମେ ସମସ୍ତଙ୍କୁ ମାନେ ଦେଖା କରିପାରୁନୁ, ଗୋଟେ ଗେଟ୍ ଟୁଗେଦର ହେଇପାରୁଛୁ କହିବେ ତ ବହୁତ ଖୁସି ଲାଗୁଛି ଆଣ୍ଡ ବହୁତ ଏନ୍ଜୟ ବି କରୁଛୁ।
ଆଚ୍ଛା, ଆଗକୁ କଣ ପ୍ରୋଜେକ୍ଟ ଆପଣଙ୍କର ଅଛି?
ଆଗକୁ ଆହୁରି ମୋର ଅଛି ଗୋଟେ ସମ୍ବଲପୁରୀ ସଙ୍ଗ ଆଣ୍ଡ ଏବେ ହେଉଛି ବଟଲ ପାର୍ଟି ଏବେ ରିଲିଜ୍ ହେଇଛି। ଆଉ ଗୋଟେ ଅଛି ପ୍ରେମ ତାର ଟପାଟପ, ଯୋଉଟାକି ଅଲିଉଡ ପରିବାରରେ ରିଲିଜ୍ ହେବା ପାଇଁ ଯାଉଛି। ଆଣ୍ଡ ଆହୁରି ଗୋଟେ ଅଛି, ସେଟା ମୁଁ କିଛି ଦିନ ପରେ କହିବି, ସେଟା ଟିକେ ଅଛି ନ୍ୟୁ କମ୍ବ୍ୟାକ୍।